Hi friends, Jay Jagannath. Welcome to my YouTube channel ଶ୍ରୀକ୍ଷେତ୍ର ବୋହୂ ମାମାଲି। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆମେ ବଳକା ଭାତରେ ଗୋଟେ ଭଲ ଡିଶ୍ ବନେଇବା। ତ ଆପଣମାନେ ସମସ୍ତେ ବି ସେ ଡିଶ୍ ଜାଣିଥିବେ, ଫ୍ରାଏଡ଼୍ ରାଇସ୍। ତ ଘରେ ଆଜି ଅରୁଆ ଭାତ ହେଇଥିଲା, ତ ଅରୁଆ ଭାତ ବଳି ଯାଇଥିଲା। ତ ସନ୍ଧ୍ୟାବେଳେ ଟିକେ ଚଟପଟା ଭୋକ ପାଇଁ ମୁଁ ବନେଇଥିଲି ଫ୍ରାଏଡ଼୍ ରାଇସ୍। ତ ମୁଁ ଏଠି କିଛି ଭେଜିଟେବୁଲ୍ସ ଯାହା ଘରେ ଆଭେଲେବୁଲ୍ ଥିଲା, ତ ମୁଁ କାଟି ଦେଇଛି, ଯେମିତିକି ଆଳୁ, ଗାଜର, ଟମାଟୋ, କ୍ୟାପ୍ସିକମ୍, ପିଆଜ, ଏସବୁ ଭେଜିଟେବୁଲ୍ସ ହିସାବରେ ନେଇଯାଇଛି। ତ ଫାଷ୍ଟ ତେଲ ପକାଇକିରି ପିଆଜ, କ୍ୟାପ୍ସିକମ୍, ଟମାଟୋ ଏସବୁ ଭଲସେ ଟିକେ ଭାଜିଦେବା। ଏସବୁକୁ ଏଠି ଭଜା ସାରିଲା ପରେ ଆମେ ଆଳୁ ଆଉ ଗାଜରକୁ ପକାଇଦେବା। ତ ଆଳୁ ଗାଜର ପକାଇକି ଟିକେ ଭଲସେ ହାଲକା ଭଜା କରିସାରିଲା ପରେ ଆମର ଯାହା ସବୁ ଗୁଣ୍ଡ ମସଲା ଅଛି, ଯେମିତି ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଏମିତି ସବୁ ମସଲା ଆମେ ଏଥିରେ ପକାଇ ଦେଇପାରିବା। ଦେଖନ୍ତୁ, ଯେତେବେଳେ ସବୁ ଭେଜିଟେବୁଲ୍ସ ପଡ଼ିଯାଏ, ତା'ର ଲୁକ୍ଟା ଗୋଟେ ଅଲଗା ପ୍ରକାର ଲାଗେ, ପୁରା ଅସମ୍ ଲାଗେ। ଖାଇବାକୁ ବି ଦେହ ପାଇଁ ବହୁତ ହେଲ୍ଦି। ପୁରା ଭେଜିଟେବୁଲ୍ସ ପୁରା ହେଲ୍ଦି ଫୁଡ଼୍। ଫ୍ରାଏଡ଼୍ ରାଇସ୍ ଯେହେତୁ ଆମେ ଏଇଟା ନେଇଛେ, ତ ପିଲାମାନଙ୍କୁ ବି ଏଇଟା ବହୁତ ହି ଭଲ ଲାଗେ। ମୋ ଛୁଆକୁ ବି ବହୁତ ଭଲ ଲାଗେ ଏଇଟା ଖାଇବାକୁ। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏଇଠି ଆମେ ଏଇଠି ଲୁଣ ପକାଇଦେଲେ। ତାପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଏସବୁ ଆମେ ନା ପକାଇଦେବା।
ତ ପୁଅ ସକାଶେ ସୋୟାବିନ ବଡ଼ି ପକେଇଥାନ୍ତେ, ଭାଜି ରଖିଦେଇଥାନ୍ତେ। ଘୋଡ଼େଇ।
ତାକୁ ଟିକେ ହାଲକା ସିଝିବା ପାଇଁ ଛାଡ଼ିଦେଲେ। ତାପରେ ଆମର ଦେଖ, ଏଇଟା ଟିକେ ହାଲକା ସିଝିଗଲାଣି। ତାପରେ ଆମେ ଏବେ ଭାତ ଦେଇଦେବା। ଘରେ ରନ୍ଧା ହେଇଥିବା ଭାତ ଆମର ଅରୁଆ ରନ୍ଧା ହେଇଥିଲା ଯେହେତୁ, ତ ଅରୁଆ ଭାତ ଟିକେ ବଳି ଯାଇଥିଲା, ତ ସେଥିପାଇଁ ଆମେ ସନ୍ଧ୍ୟାବେଳେ ଏହି ଫ୍ରାଏଡ଼୍ ରାଇସ୍ ବନେଇ ଦେଇଥିଲୁ। ବାସ୍, ଭାତ ପକାଇଦେଲା ପରେ ଯଦି ଆପଣ ଚାହିଁବେ, ମ୍ୟାଗି ମସଲା ବି ଥିବ ଯଦି, ଆପଣ ମ୍ୟାଗି ମସଲା ବି ପକାଇଦେବେ, ନହେଲେ ବିରିୟାନୀ ମସଲା ହେରିକା ବି ପକାଇ ଦେଇକିରି ଲାଷ୍ଟକୁ ଏମିତି ଗୋଳା ଗୋଳି କରି ଘାଣ୍ଟା ଘାଣ୍ଟି କରିଦେବେ। ତ ତାପରେ ଆମର ଏଇଟା ହେଇଗଲା। ତ ଏମିତି ଯଦି
ସେ ଦହି ଅଛି, ସେ ଦହି ବାଗେଇ ଖାଇବା ଭଲ ଲାଗେ। ମିଟ୍ ମସଲା ବି ପକାଉନୁ। ବିରିୟାନୀ ମସଲା, ଚିକେନ ମସଲା। ମାମାଲି ସାହୁ। ବନ୍ଦ ହେଇଯାଏ କାଟ କଣ ଲାଗୁଛି।
ଲୁକ୍ଟା ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ ଦେଖାଯାଉଛି। ଖାଇବା ପାଇଁ ବି ସେତିକି ବହୁତ ହି ଟେଷ୍ଟି ହେଇଥିଲା। ତ ଭିଡ଼ିଓଟା ଯଦି ଭଲ ଲାଗିଛି, ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଗୋଟେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆପଣମାନେ ବି ଡିଶ୍ଟା ନିଶ୍ଚୟ ଟ୍ରାଏ କରନ୍ତୁ। ଘରେ ଯଦି ଏମିତି ବଳକା ଭାତ ବଳି ଯାଇଥିବ, ତ ଏମିତି କିଛି ଘରେ ଯାହା ବି ପରିବା ଆଭେଲେବୁଲ୍ ଥିବ ପକେଇକିରି ଏମିତି ଭଲ ଡିଶ୍ଟେ ବନାନ୍ତୁ, ଘରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। Thanks for watching.